ତ ଆଜି ସକାଳର ବ୍ରେକଫାଷ୍ଟ ହେଉଛି ବନିବ ଟିକେ ଅଣ୍ଡା ମ୍ୟାଗି। ଯେହେତୁ ଆଜି ନନଭେଜ ଦିନ, ତ ସେଥିପାଇଁ ମୁଁ ଟିକେ କରେଇଟା ବସେଇଛି, ଯାଉଛି ଟିକେ ତେଲ ଦେବି। ତେଲଟା ଟିକେ ତାତିବ, ତା ଭିତରେ ମୁଁ ଟିକେ କ୍ୟାପସିକମ୍ ପିଆଜ କାଟିଦେବି। ତ କ୍ୟାପସିକମ୍ ପକେଇଦେବା। ତାକୁ ଟିକେ ସମୟ ଭାଜିବା, ତାପରେ ପିଆଜ ପକେଇବା। ତ ମୁଁ ଅଣ୍ଡାରେ କେବଳ କ୍ୟାପସିକମ୍, ପିଆଜ ଆଉ ଟମାଟୋ ପକାଏ ଆଉ ଅଣ୍ଡା। ମୋତେ ଆଉ କିଛି ସେଥିରେ ଆଡ଼୍ କଲେ ଭଲ ଲାଗେନି। ଆଉ ଯଦି ଭେଜରେ ବନାଏ ମ୍ୟାଗି, ତ ଯୋଉ ଫୁଲକୋବି, ମଟର, ବିନ୍ସ, ଗାଜର, ପିଆଜ, କ୍ୟାପସିକମ୍ ସବୁ ପକାଏ। କିନ୍ତୁ ଅଣ୍ଡାରେ ମୋତେ ଏଇଟିଆ ହିଁ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଭଲ ଲାଗେ ନିହାତି କମେଣ୍ଟ କରିକି ଜଣେଇବେ। ତ ପଡ଼ିଗଲା ଟିକେ ପିଆଜ, ତାପରେ ଲୁଣ ଆଉ ହଳଦୀ ପକେଇଦେବା। ପିଆଜ କ୍ୟାପସିକମ୍ କ୍ରଞ୍ଚି ହେଇଯାଇଛି, ଏଠି ଟମାଟୋ ଆଡ଼୍ କରିଦେବା। ଏବେ 2ଟା ଅଣ୍ଡା ଫଟେଇକି ପକେଇଦେବା। ଗୋଟେ ହାତରେ ଖୋଳ ପଡ଼ିଯିବ। ପକେଇ ସାରା ଆପଣମାନଙ୍କୁ ଦେଖାଉଛି। କାହା କାହାକୁ ବି ଖାଲି ମସଲା ମ୍ୟାଗି ପକେଇ କଲେ ଭଲ ଲାଗେ, ମୋତେ ତ ସେମିତି ଜମାରୁ ବି ଭଲ ଲାଗେନି। ଅଣ୍ଡା ଟିକେ ମ୍ୟାଗି ମସଲା ପକେଇଦେବା। ଟିକେ ଧନିଆ ପତ୍ର, ୟାକୁ ପ୍ଲେଟକୁ କାଢ଼ିଦେବା ଗୋଳେଇକି। ବର୍ତ୍ତମାନ ପାଣି ଦେବା ମ୍ୟାଗି ସିଝିବା ପାଇଁ। ଦେଖନ୍ତୁ, ମ୍ୟାଗିଟା 2 ମିନିଟ୍ ହେଇଯାଏ। ଆକ୍ଚୁଆଲି 2 ମିନିଟ୍ ନୁହଁ, ଯାହାହେଲେ ବି କମ୍ ସେ କମ୍ 10 ମିନିଟ୍ ଲାଗିବ। ତ ପାଣିଟା ଗରମ ହେବା ପରେ ମ୍ୟାଗି ପକେଇବା। ମ୍ୟାଗି ମସଲା ପକେଇଦେବା, ପାଣିଟା ଫୁଟି ଯାଇଛି। ମ୍ୟାଗି ସବୁ ପଡ଼ିଯାଇଛି, ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଦେଖାଉଛି। ଆଉ କିଏ ଖାଇବ ଗରମ ଗରମ ମ୍ୟାଗି, ଜଲ୍ଦି ଜଲ୍ଦି ଆସନ୍ତୁ। ଏଥିରେ ବର୍ତ୍ତମାନ ସେ ଯେଉଁ ଅଣ୍ଡାକୁ ଭାଜି ରଖିଥିଲି ତାକୁ ପକେଇଦେବା। ପକେଇକି ଗୋଳେଇ ଦେବା। ତାପରେ ଗୁନୁକୁ ଦେବା, ସେ ତାର ସସ୍ ପକେଇକି ଖାଇବ। ମୋତେ ଏତେ ସସ୍ ଭଲ ଲାଗେନି, ଟମାଟୋ ସସ୍। ଏଥିରେ ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକେଇବେ, ମୁଁ ଭୁଲି ଯାଇଛି। ଏଠି ବଢ଼ା ହେଇଯାଇଛି ଗୁନୁର ମୋର। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି ଗରମ ଗରମ ମ୍ୟାଗି। ଜଲ୍ଦି ଜଲ୍ଦି କି ଆସନ୍ତୁ ଖାଇବେ। ମୋ ନାନୁ ଏଠି ଚିକ୍କି ଖାଉଛି, ଗଚକ ଗଚକ। ଟାଟା କରିଦଉ ଟିକେ, ଟାଟା କରିଦିଅ। କେମିତି ଲାଗୁଛି? କେମିତି ଲାଗୁଛି ଗଚକ? କେମିତି ଲାଗୁଛି? ଟେଷ୍ଟି? ଟିକେ ହାତରେ କହିଦିଅ ଟେଷ୍ଟି। ଇଏ ଗୋଟେ ଏପଟେ ଖାଉଛି। ଗୁନୁ ସବୁ ଶେଷ କରିଛି ନା? ବାବାର ମୋର ଗୋଟେ ପିସ୍ ଖାଇଛି। ମିଳୁଛି ସେପଟ ପରିକା ଟେଷ୍ଟ। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତି ଦେଖେଇଥିଲି ମ୍ୟାଗି ବନେଇଥିଲି ଅଣ୍ଡା ପକେଇକି, ତ ଖାଇ ଦେଇଛୁ। ଖାଇକି ଭାତ ବସେଇ ଦେଇଛି, ଭାତ ମୋର ଫୁଟିଲାଣି, ଆସିକି ବାହାରେ ବସିଛି। କାଲି ଯେହେତୁ ହାଟକୁ ଯାଇଥିଲି ତ ଖଇଙ୍ଗା ମାଛ ଆଣିଥିଲେ। ବହୁତ ଦିନ ପରେ ଆଜି ଖଇଙ୍ଗା ମାଛ ଝୋଳ ହବ। ଆରେ ସେଇଟା କଣ ନେଇଗଲି ମୋଠୁ? ଏଇନା କରିବି ଭିଡ଼ିଓ ଥିବ ପଟକୁ। ଦେଖନ୍ତୁ ଗୁନୁ କେମିତି ମୁଁ ଛଡ଼େଇକି ଖାଉଛି। ହଁ, ତ ସବୁ ଖାଇଲୁ ଶେଷ। ତ ମାଛ ଯେହେତୁ ଫ୍ରିଜରେ ଥିଲା, ପୁରା ଫ୍ରିଜରରେ ପୁରା ଆଇସ୍ ଜମି ଯାଇଛି, ତ ତାକୁ ପାଣି ପୁରେଇକି ଆସିଛି। ଖଇଙ୍ଗା ମାଛଟା ତରକାରୀ ହବ। ସବୁଠୁ ଭଲ ମାଛ ଖଇଙ୍ଗା ମାଛ ଜାଣିଥିବେ, ଆଉ ସବୁଠୁ ଅଧିକ ରେଟ୍ ସେଇଟା। ଇଏ ସିଏ ଛଡ଼େଇକି ନେଲା, ଇଏ ନେଉଛନ୍ତି, ସମସ୍ତେ ମୋର ଛଡ଼େଇକି ଖାଇଦେଲେ। ଦେଖନ୍ତୁ ଦେଖନ୍ତୁ, ସବୁ ଛଡ଼େଇକି ନେଇଗଲେ ମୋଠୁ। ଗୁନୁ ବି ନେଇଗଲା, ନାନୁ ବି ସେ ସବୁ ନେଇଗଲା। କାନ୍ଦିବି।
ଛାଡ଼ିଦେ, ଛାଡ଼ିଦେ, ସେ ଖାଉ।
ହେଲା, ନାନୁ କାନ୍ଦିଲେ ବୋଲି ଗୋଟେ ଖୁଆଇଦେଲା। ଏମିତି ମୋର ବ୍ଲଗଟା ଷ୍ଟାର୍ଟ ହେଇଛି। ତରକାରୀ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ସବୁ ମୋର ଛଡ଼ଉଛନ୍ତି ମୋ ଉପରେ। ଏକୁଟିଆ ଦେଖିକି ଦି ଭାଇ ମୋ ଉପରେ ହାମଲା କରୁଛନ୍ତି। ନାଇଁ, ସେଥିରେ ଗୁଣ୍ଡ ଖାଲି ଗୁଣ୍ଡ କାଟି ପଡିଛି, ନେଇଗଲା ସେସବୁ। ନାଇଁ, ସେଥିରେ କଣ ଅଛି ଦେଖ, ଗୁଣ୍ଡ ଖାଲି ଗୁଣ୍ଡ ପଡିଛି। ମାମୁଁ ଫୋନ କଲେ କହିବୁ ଅଧିକ କି ପଠେଇବ। ସେସବୁ ଇଏ ଥିଲା, ଇଏ ବୁଲୁଛି। ନେଇଗଲା ନାନୁ ମୋର। ମୋ ନାନୁ ଏଇନା କାନ୍ଦିଲେ ମତେ ଦେଇଦବ। ମୋ ନାନୁ ନେଇଗଲା ଲୋ।
ଦେ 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 ମାମାକୁ।
ଟାଟା କରିଦେ, ଟାଟା। ହଉ, ଟିକେ ଟାଟା କରିଦେ ଧନ। ଟାଟା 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 ଟାଟା। ଏଇଟା ଦୁଷ୍ଟୁଟା। ଯେମିତି କହିଲି ଖଇଙ୍ଗା ମାଛ ତରକାରୀ ହବ, ତ ସେଥିପାଇଁ ମାଛ ଆଳୁ ସବୁ ଭାଜିକି ରଖିଦେଇଛି। ମାଛ ଆଳୁ ତ ଏମିତି ଲୁଣ ହଳଦୀ ଗୋଳେଇକି ଭାଜିଛି, ଆଉ କ'ଣ ଦେଖୁଥାନ୍ତି। ତ ତରକାରୀ ବନେଇବି, ମସଲା ଫସଲା ସବୁ ରେଡ଼ି ହେଇଯାଇଛି, ଖାଲି ବନେଇବି। ତ ଚାଲନ୍ତୁ, ଯେଉଁ କରେଇରେ ମାଛ ଭାଜିଥିଲି ସେଥିରେ ମୁଁ ତେଲ ଦେଇଦେଇଛି। ତେଲଟା ତାତିଗଲା ପରେ ତାପରେ କେମିତି କ'ଣ କରୁଛି ଦେଖ। ନର୍ମାଲ ଯେମିତି ତରକାରୀ ସେମିତି, କିନ୍ତୁ ଖଇଙ୍ଗା ମାଛଟା ଯେହେତୁ ଗୋଟେ କଣ୍ଟା ଥାଏ, ତ ପିଲା ବଡ଼ ସମସ୍ତଙ୍କୁ ଖାଇବା ପାଇଁ ସୁବିଧା। ଟମାଟୋ ପକେଇ ଦେଇକି ଦୁଇଟା କାଟିଥିଲି। ଟମାଟୋରେ ଟିକେ ଲୁଣ ପକେଇଦେବା, ଟମାଟୋ ଜଲ୍ଦି ସିଝିଯିବାକୁ। ତ ସବୁବେଳେ ମୁଁ ପିଆଜ ଅଦା ରସୁଣ ପକେଇ ସାରିଲା ପରେ ଟମାଟୋ ପକାଏ। ଆଜି କିନ୍ତୁ ଟମାଟୋ ଆଗ ପକେଇଛି। ତାକୁ ଟିକେ ଭୃସଙ୍ଗ ପତ୍ର, ଆଉ ଜାଣିଥିବ ମୁଁ ସବୁଥିରେ ପ୍ରାୟ ଟିକେ ମୁଁ ଭୃସଙ୍ଗ ପତ୍ର ୟୁଜ୍ କରେ। ତାପରେ ସେ ଯୋଉ ପେଷ୍ଟ ଚାଲ କାମ କରିବି ଚାଲ। ତ ଗୁଣ୍ଡ ମସଲା କରିଦେଇଛି। ଏବେ ଆଳୁକୁ ପକେଇଦେବା। ଯେହେତୁ ଆଳୁଟା ଭଜା ହେଇଥିଲା, ଆଳୁଟା ସିଝି ଯାଇଛି। ଟିକେ ଖାଲି କଷିକି ପାଣି ଦେଇଦେବା। ଦେଖନ୍ତୁ, ତରକାରୀଟା ପୁରା ଲାଲ ଦେଖାଯାଉଛି। ତ ନାନୁ କାନ୍ଦିଲା, ମାଛ ପକେଇଲା ବେଳେ ମୁଁ ଦେଖେଇ ପାରିଲିନି, ପକେଇ ଦେଇଥିଲି। ଏବେ ଗରମ ମସଲା, ଧନିଆ ପତ୍ର, ଏବେ ବନ୍ଦ କରିଦେବା। କଣ ଖାଉଥିଲ?
ଏଇଟା ଛାଡ଼େ।
ନାନୁ, କଣ ଖାଉଛୁ?
ଓହୋ।
ମୁସ୍ କେକ୍। କଣ ଖାଉଛୁ? ମୁସ୍ କେକ୍। ସିଏ ହାତରେ ଖାଏ, ବଡ଼ ପିଲା ହେଲାଣି ତ। ଏ ବୋପା ରାଗ। ହେ ହେ, କିଏ ଆଣିଥିଲା ଲୋ? କିଏ ଆଣିଥିଲା ମୁସ୍ କେକ୍?
ମୁସ୍ କେକ୍ କିଏ ଆଣିଲା?
କିଏ ଆଣିଥିଲା କହ, କହିଲେ ଦିଆହବ, କହିଲେ ଦିଆହବ। କିଏ ଆଣିଥିଲା ଲୋ?
ମାମୁଁ।
କହିଦେ ମାମୁଁ, କହିଦେ ମାମୁଁ।
ହଁ ବଡ଼ା।
କିଏ ଆଣିଥିଲା ମୁସ୍ କେକ୍? କିଏ ଆଣିଥିଲା ଲୋ? କହୁନୁ, କହ ମାମୁଁ। ତ ମାମୁଁ କହୁଛୁ, କହୁନୁ। ଆଉ ଦିଅନି ତାକୁ ତାହେଲେ, କହୁନି କିଛି ଆଉ। ରାଗ, ହାତରେ ଖାଇବ। ବୋପଲୋ, କି ମୁହଁ! ବୋଉଲୋ, ବାଘର କି ରାଗ! ବୋପା, ବାଡିଆକୁ ବାଡିଆକୁ ହାତ ଉଠଉଛି। କି ରାଗ ତୋର! ଆଜି ତ ସକାଳୁ କଣ ହେଇଛି, ଖାଲି ସବୁ ଫୋପଡ଼ା ଫିଙ୍ଗା ଫୋପଡ଼ା ଫିଙ୍ଗା କରୁଛି ତ ଗଲା ବସିକି ଆଉ।
ଆଜି ଗୁଣ୍ଡା ହଉଛି ସେ ଆଉ ଭିଲିଆନ।
ପନିକିଟାକୁ ନେଇକି କୁଆଡେ ଲୁଚେଇଲା ଯେ ମୁଁ ଅଧଘଣ୍ଟା ଯାଏଁ ଖୋଜି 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 ପନିକିଟାକୁ ପାଇଲିନି। ସେ ସବୁ ସେଗୁରୁ ଗଲାବେଳକୁ ପା ପଛ ତଳେ ଥୋଇଛି। ଏଇ ପନିକି କୋଉଠି ଲୁଚେଇଥିଲୁ?
ନାଇଁ ନାଇଁ, ଆମ କରେ।